ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଶାନ୍ତି ମଣ୍ଡପରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 16 ବର୍ଷ ହେଲା ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଇତ୍ୟାଦି ଦାବିକୁ ନେଇ ଧାରଣା, ସତ୍ୟାଗ୍ରହ ଓ ଜେଲ୍ ଯାତ୍ରା ମାଧ୍ୟମରେ ତାର ସଂଘର୍ଷ ଜାରି ରଖିଥିବା ବେଳେ ଗତ ମାର୍ଚ୍ଚ 22 ତାରିଖରୁ ଘଟଗାଁରୁ କୃଷକ ଏକତା ପଦଯାତ୍ରା ଆରମ୍ଭ ହୋଇଛି। ଚାଷୀ ଉତ୍ପାଦର ଉଚିତ ମୂଲ୍ୟ, ଚାଷୀର ସମ୍ମାନ, ସ୍ୱାଭିମାନ, ଚାଷୀ ସୁରକ୍ଷା ଭତ୍ତା ଏବଂ ଜମି, ଜଳ, ଜଙ୍ଗଲ, ଖଣି ଉପରେ ମୂଳ ଅଧିବାସୀର ଅଧିକାର ସମେତ ଜଳସେଚନ, ଜଳ ନିଷ୍କାସନ, ଶୀତଳ ଭଣ୍ଡାର, ଧାନର ଅଭାବୀ ବିକ୍ରି ଇତ୍ୟାଦି 21 ଦଫା ଦାବିକୁ ନେଇ ମାର୍ଚ୍ଚ 31 ତାରିଖରେ ବିଧାନସଭା ସାମ୍ନାରେ ଥିବା ପିଏମ୍ଜିରେ ଏକ ଚାଷୀ ସମାବେଶ ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଅହିଂସକ ଓ ଶାନ୍ତିପୂର୍ଣ୍ଣ ଭାବରେ ଚାଲୁଥିବା ସରଳ ଚାଷୀ ଓ ଆଦିବାସୀଙ୍କର ପଦଯାତ୍ରାକୁ କଟକର ଫୁଲନଖରାରେ ଅଟକାଇ 700 ଚାଷୀକୁ ଅଗଣତାନ୍ତ୍ରିକ ଭାବରେ ଗିରଫ କରିନେଲେ ଏବଂ ତତ୍ସହିତ ହିଂସା ଓ ଦଙ୍ଗା ଇତ୍ୟାଦି ମିଛ ଆରୋପ ଲଗାଇ ସଂଗଠନର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ସହିତ ଉତ୍ତରପ୍ରଦେଶର ରାଷ୍ଟ୍ରୀୟ ନେତୃତ୍ୱ ଅରବିନ୍ଦ ମୂର୍ତ୍ତି, ଝାଡ଼ଖଣ୍ଡର ନେତୃତ୍ୱ ବିଜୟ ସିଂ ଏବଂ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କୁ ମିଶାଇ ମୋଟ 13 ଜଣଙ୍କୁ 15 ଦିନ ପାଇଁ ଜେଲ୍ ପଠାଇଦେଲେ। ଜେଲ୍ରୁ ମୁକୁଳିବା ପରେ ପୁଣି ଆନ୍ଦୋଳନ କରାଯିବ ନେଇ ନିଷ୍ପତ୍ତି ନିଆଯାଇଥିବା ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆଜି ଯାଜପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଉପଲକ୍ଷେ ନବନିର୍ମାଣ କୃଷକ ସଂଗଠନ ଏପ୍ରିଲ 28 ତାରିଖରୁ ଆରମ୍ଭ କରୁଥିବା ରାଜ୍ୟ କୃଷକ ସ୍ୱାଭିମାନ ଯାତ୍ରାରେ 30ଟି ଜିଲ୍ଲାରେ ଚାଷୀ, ଯୁବକ, ବୁଦ୍ଧିଜୀବୀ ଇତ୍ୟାଦିଙ୍କୁ ଭେଟି ଆଗାମୀ ମେ 14 ତାରିଖରେ ଭୁବନେଶ୍ୱରରେ ସମାପନ ହେବ ବୋଲି ସୂଚନା ଦେଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅକ୍ଷୟ କୁମାର, ପ୍ରତିଷ୍ଠାତା, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ଦେଖନ୍ତୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଯୋଉ ପଦଯାତ୍ରା ଆରମ୍ଭ କରିଥିଲୁ କେନ୍ଦୁଝରର ଘଟଗାଁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 22 ମାର୍ଚ୍ଚ 31 ପର୍ଯ୍ୟନ୍ତ, ଆମକୁ 31 ପର୍ଯ୍ୟନ୍ତ ଯିବାକୁ ଦିଆଗଲା ନାହିଁ। 30 ତାରିଖ ଆରେଷ୍ଟ କରି ଉଠେଇ ନିଆଗଲା, 13 ଜଣଙ୍କୁ ଜେଲ ପଠେଇ ଦିଆଗଲା ଦଙ୍ଗା ଏବଂ ହିଂସା କେସ୍ ଲଗେଇକିରି। ସେଇଥିପାଇଁ କୃଷକ ସ୍ୱାଭିମାନ ଯାତ୍ରା ଆରମ୍ଭ ହେଇଛି ଗତ ଏପ୍ରିଲ 28 ତାରିଖରୁ, ମଧୁବାବୁଙ୍କ ଜନ୍ମ ଜୟନ୍ତୀରୁ, ଯୋଉ ମଧୁବାବୁ ଆମର ସ୍ୱାଭିମାନର ପ୍ରତୀକ, ଚାଷୀ ଜାତିର ସ୍ୱାଭିମାନର ପ୍ରତୀକ। ସେଠୁ ଆରମ୍ଭ କରି ହାରାହାରି 25 ଜିଲ୍ଲା ଅତିକ୍ରମ କରି ଆମେ 26ତମ ଜିଲ୍ଲାରେ ଆଜି ପହଞ୍ଚୁ। 15 ଦିନରେ ଏଠି ଭୁବନେଶ୍ୱର, ଏଠି ଯାଜପୁର ପହଞ୍ଚୁ। ଯାଜପୁର ଯୋଉ ପହଞ୍ଚୁ, ମୂଳ ଉଦ୍ଦେଶ୍ୟ ହଉଛି ଆମେ ଧାରା 21, ଯୋଉଟା ରାଇଟ୍ ଟୁ ଲାଇଫ ଆଉ ରାଇଟ୍ ଟୁ ଲାଇଭଲିହୁଡ, ଜୀବନ ଆଉ ଜୀବିକାର ଅଧିକାର ପାଇଁ ଯୋଉ ଲଢେଇ ଚାଲିଛି, ସେ ଲଢେଇ ପ୍ରାଇସ୍, ପ୍ରେଷ୍ଟିଜ, ପେନସନର ଲଢେଇ ହଉ ବା ସେ ଲଢେଇ ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ ମୂଳ ଆଦିବାସୀ ଅଧିବାସୀର ନୈସର୍ଗିକ ଅଧିକାର, ତାକୁ ତାର ଜନ୍ମସିଦ୍ଧ ଅଧିକାର ଯିଏ ଛଡେଇ ନେଇପାରିବେ ନାହିଁ, ସେ ଅଧିକାର ପାଇଁ ହଉ, ଜଳସେଚନ ପାଇଁ ହଉ, କୋଲ୍ଡ ଷ୍ଟୋର ପାଇଁ ହଉ, ଇଏ ଜୀବନ ଜୀବିକାର ଅଧିକାର ପାଇଁ ଯେତେବେଳେ ଧାରା 21 ପାଇଁ ଆମେ ଲଢେଇ କରି ଯାଉଛୁ, ଆମ ଠାରୁ ଧାରା 19, ଯୋଉଟା କଥା କହିବାର ଅଧିକାର, ବାକ୍ ସ୍ୱାଧୀନତା, ସେଇଟା ଛଡେଇ ନେଉଛନ୍ତି। ପ୍ରତ୍ୟେକ ସମୂହ ସମ୍ବିଧାନରେ ଅଛି, ପ୍ରତ୍ୟେକ ସମୂହ ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ବିନା ହିଂସାରେ, ବିନା ଅସ୍ତ୍ରଶସ୍ତ୍ରରେ ବିଧାନସଭା ସାମ୍ନାକୁ ଯାଇପାରିବ, କିନ୍ତୁ ଚାଷୀ, ଆଦିବାସୀ ଏବଂ ତାର ନେତୃତ୍ୱ ଯାଇପାରିବ ନାହିଁ। ଏଇଟା 30 ତାରିଖ ପ୍ରମାଣିତ ହେଲା, ଯୋଉ ନାଁକୁ ଉଠେଇ ନେଲେ। ଠିକ ସେମିତି ସିଜିମାଲରେ ଯୋଉ ଘଟଣା ହେଇଛି, ଯୋଉ ଆଦିବାସୀର ଜଳ, ଜଙ୍ଗଲ, ଜମିକୁ ବର୍ବାଦ କରି ସେଠିକାର ଖଣିକୁ ଲୁଟ୍ କରିବା ପାଇଁ ବେଦାନ୍ତ, ଆଦାନୀ ଠିଆ ହେଇଛନ୍ତି, ସେଠି ବି ସେଇ କଥା। ଚାଷୀ ଆଦିବାସୀ ମହିଳାଟି କହୁଛି, ଆମର ଏଠି ବଞ୍ଚିବା କଷ୍ଟ, ମରିଯିବାଟା ବହୁତ ସହଜ। ସେଇଥିପାଇଁ ଧାରା 21କୁ ସ୍ଥାପିତ କରିବା ପାଇଁ ଧାରା 19 ଆମଠାରୁ ଯୋଉ ଛଡେଇ ନେଉଛନ୍ତି, ସେଇଥିପାଇଁ ଆଜିର ସ୍ୱାଭିମାନ ଯାତ୍ରା, ଯୋଉଟାକୁ ନବନିର୍ମାଣ କୃଷକ ସଂଗଠନ ପ୍ରେଷ୍ଟିଜ ସମ୍ମାନ କଥା କହୁଛି, ତାର ଆତ୍ମସମ୍ମାନ ଲଢାଇ, ତାର ଆତ୍ମସ୍ୱାଭିମାନ ଲଢାଇ। ପୁରା ଓଡ଼ିଶାରେ ସେମାନେ କହୁଛନ୍ତି, ଆମେ ଚାଷୀ ଆଦିବାସୀକୁ ରାଜରାସ୍ତାରେ ଠିଆ କରେଇଦେବୁ ନାହିଁ, ଭୋଟ ବାକ୍ସରେ ଏକ କରେଇଦେବୁ ନାହିଁ। କିଭଳି ଚାଷୀ ଆଦିବାସୀ ମିଶିକିରି ରାଜରାସ୍ତାରେ ଏକ ହବ, ଭୋଟ ବାକ୍ସରେ ଏକ ହବ, ତାର ସ୍ୱାଭିମାନ ପାଇଁ ଲଢେଇ ଲଢିବ, ସେଇଥିପାଇଁ ଏ ସ୍ୱାଭିମାନ ଯାତ୍ରା ଆଗାମୀ 14 ତାରିଖରେ ଭୁବନେଶ୍ୱର ପଶିବ ଏବଂ ଭୁବନେଶ୍ୱରରେ ସମସ୍ତ ନେତୃତ୍ୱ ବସି ନିଷ୍ପତ୍ତି କରିବେ ଏଭଳି ଗୋଟିଏ ରଣନୀତି, ଯୋଉଥିରେ ତା ସ୍ୱାଭିମାନକୁ ବଞ୍ଚେଇବା ସହିତ ଧାରା 19କୁ ସ୍ଥାପିତ କରିବା ସହିତ ଧାରା 21ର ଦାବି।